ଖୋଲିବ ରତ୍ନଭଣ୍ଡାର। ଶ୍ରୀମନ୍ଦିରରେ ପହଞ୍ଚିଲେ ବୋମା ନିଷ୍କ୍ରିୟକାରୀ ଦଳ। ଯାଞ୍ଚ ପାଇଁ bomb disposal team, pre sucking machine ଏବଂ ମେଟାଲ ଡିଟେକ୍ଟର ଆଦି ଯାଞ୍ଚ ପାଇଁ ମନ୍ଦିରକୁ ପ୍ରବେଶ କରିଛନ୍ତି। ସ୍ଥାନାନ୍ତରିତ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଖାଲି ସିନ୍ଧୁକ ଓ ଆଲମିରା। ଏଥିପାଇଁ ଚଉମୁଦ ହୋଇଥିବା ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାର ଖୋଲାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ତେଣୁ ଅପରାହ୍ନ 1ଟାରୁ ସିନ୍ଧୁକ ଓ ଆଲମିରା ସ୍ଥାନାନ୍ତର ଶେଷ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଏହାର ଭିତରେ କିଛି ଅପଡେଟ୍ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଶ୍ରୀମନ୍ଦିରରେ ବୋମା ନିଷ୍କ୍ରିୟକାରୀ ଦଳ ଆସି ପହଞ୍ଚି ସାରିଛନ୍ତି। ପ୍ରି ସକିଂ ମେସିନ୍ ତା ସହିତ ମେଟାଲ ଡିଟେକ୍ଟର ଧରି ଯାଞ୍ଚ କଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଇଏ ସବୁ ଭିତରେ ଶ୍ରୀମନ୍ଦିରରେ ବନ୍ଦ ହୋଇଛି ସର୍ବସାଧାରଣ ଦର୍ଶନ। ଇଏ ହେଉଛି ବଡ଼ ଅପଡେଟ୍ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଯେତେବେଳେ ଆଜି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁ ସିନ୍ଧୁକ ରହୁଛି ତା ସହିତ ଆଲମିରା ରହୁଛି, ଇଏ ସବୁକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଇଏ ସବୁ ଭିତରେ ନଜର ରହିଛି ଏସ୍ଓପି ଉପରେ, ଏସ୍ଓପିକୁ ହିଁ ଫଲୋ କରାଯିବ। ଶ୍ରୀମନ୍ଦିରରେ ବନ୍ଦ ହୋଇଛି ଅନ୍ୟପଟେ ସର୍ବସାଧାରଣ ଦର୍ଶନ। ଯାହା ସୂଚନା ରହିଥିଲା, ଦିନ 1ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯିବ, ସେ ହିସାବରେ କାର୍ଯ୍ୟ ଚାଲିଛି। ଭିତର ବାହାର ରତ୍ନଭଣ୍ଡାର ଖୋଲିବା, ସିନ୍ଧୁକଗୁଡ଼ିକୁ ସ୍ଥାନାନ୍ତରଣ ପାଇଁ ପୂର୍ବରୁ ମାର୍ଗଦର୍ଶିକା ଜାରି କରାଯାଇଥିଲା। ଏଥି ନିମନ୍ତେ ଆଜି ରାତି 2:40ରୁ ଦ୍ୱାରଫିଟା ହୋଇ ପୂର୍ବାହ୍ନ 11:20 ସୁଦ୍ଧା ମଧ୍ୟାହ୍ନ ଧୂପ ଶେଷ ହୋଇଛି। ତେବେ ଦିନ 2ଟାରେ ରତ୍ନଭଣ୍ଡାର ଖୋଲାଯିବା ସହିତ ଖାଲିଥିବା କାଠ ଏବଂ ଲୁହା ସିନ୍ଧୁକ ସମେତ ଆଲମିରାଗୁଡ଼ିକ ନୀଳାଦ୍ରି ମ୍ୟୁଜିୟମ ନିକଟରେ ଥିବା ଗୃହକୁ ସ୍ଥାନାନ୍ତରିତ ହେବ। ଭିତର ରତ୍ନଭଣ୍ଡାରରେ ଥିବା ସିନ୍ଧୁକ ଏବଂ ଆଲମିରା ଇଏ ସବୁକୁ ସ୍ଥାନାନ୍ତର କରାଯିବ। ଯେଉଁ ସୂଚନା ରହୁଛି, ନୀଳାଦ୍ରି ମ୍ୟୁଜିୟମ ନିକଟରେ ଥିବା ଗୃହକୁ ସ୍ଥାନାନ୍ତରିତ କରାଯିବ। ଆଜି ପୁଣି ଥରେ ଖୋଲିବ ବାହାର ଭିତର ରତ୍ନଭଣ୍ଡାର। ଯେଉଁ ଆଲମିରା ଗୁଡ଼ିକ ରହିଥିଲା, ସିନ୍ଧୁକ ଗୁଡ଼ିକ ରହିଥିଲା, ସେ ସବୁକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିରରେ ବୋମା ନିଷ୍କ୍ରିୟକାରୀ ଦଳ ଆସି ପହଞ୍ଚି ସାରିଛନ୍ତି। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ପହଞ୍ଚି ସାରିଛନ୍ତି। ଏସ୍ଓପିକୁ ପାଳନ କରାଯାଉଛି। ସର୍ବସାଧାରଣ ଦର୍ଶନ ଦିନ 1ଟାରୁ ବନ୍ଦ ରଖାଯାଇଛି। ପ୍ରି ସକିଂ ମେସିନ୍ ତା ସହିତ ମେଟାଲ ଡିଟେକ୍ଟର ଧରି ଆସି ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେଉଁ କାଠ ଏବଂ ଲୁହା ସିନ୍ଧୁକ ରହିଛି ବା ଆଲମିରା ରହିଛି, ତାକୁ ନୀଳାଦ୍ରି ମ୍ୟୁଜିୟମ ନିକଟରେ ଥିବା ଗୃହକୁ ସ୍ଥାନାନ୍ତରିତ କରାଯିବ। ତେବେ ଦର୍ଶନ ବନ୍ଦ ରହିଲେ ସୁଦ୍ଧା ମହାପ୍ରସାଦ ପାଇପାରିବେ ଭକ୍ତ। ସିଂହଦ୍ୱାର 22 ପାହାଚ ଦେଇ ଆନନ୍ଦ ବଜାରରୁ ପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ ଭକ୍ତ।
ଦୃଶ୍ୟ, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ସିଂହଦ୍ୱାର ନିକଟରେ ଅପେକ୍ଷାରେ ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ୍ ରଥ ଆସି ପହଞ୍ଚିବା ପରେ ଏମାନେ ସିଧାସଳଖ ଭାବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ହାତରେ ମଧ୍ୟ ରେସ୍କ୍ୟୁ ଷ୍ଟିକ୍ ମଧ୍ୟ ରଖିଛି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ତ ଆଜି ମଧ୍ୟ ଆପଣଙ୍କର ଆବଶ୍ୟକତା ରହିଛି ସ୍ନେକ୍ ହେଲ୍ପଲାଇନ୍ର, ଆପଣ ମଧ୍ୟ କିଛି ସମୟ ଭିତରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ।
ଦେଖନ୍ତୁ, ଯେହେତୁ ଆଜି ସିନ୍ଧୁକ ଏବଂ ଆଲମିରା ସବୁ ସେ ଘରୁ ଖାଲି କରାଯିବ, ମାନେ ତା ରତ୍ନ ତ ସବୁ ଆରଥର ନେଇଯାଇଥିଲେ, ତା ଭିତରେ କାଳେ ଥାଇପାରେ ସାପ ଥାଇପାରେ ବା ଅନ୍ୟ କିଛି ଥାଇପାରେ, ମାନେ କୀଟପତଙ୍ଗ ଥାଇପାରେ ଯଦି, ତେଣୁକରି ଆମକୁ ମନ୍ଦିର ପ୍ରଶାସନ ତରଫରୁ ନିମନ୍ତ୍ରଣ ଦିଆଯାଇଛି, ଚିଠି କରାଯାଇଥିଲା। ତ ଆମେ ମଧ୍ୟ ରେଡ଼ି ହେଇକି ଥିବେ। ଦୁଇ ଜଣ ଲୋକ ତାଙ୍କର କଷ୍ଟ୍ୟୁମ୍ ପିନ୍ଧିକି ଠିଆ ହେଇଥିବେ ଆଉ ଆମର ଦୁଇ ଜଣ ବାହାରେ ଥିବେ। ଯଦି ଯେଉଁ ବିଶେଷଜ୍ଞମାନେ ଭିତରକୁ ଯିବେ, ଯଦି ସାପ ଦେଖିବେ ତାହେଲେ ସେମାନେ ଆମକୁ ଡାକିବେ, ଆମେ ମଧ୍ୟ ଆମର ସେବା ପ୍ରସ୍ତୁତ ଯିବୁ ସାଙ୍ଗେ ସାଙ୍ଗେ।
ଆପଣଙ୍କ ଟିମ୍ର କିଏ କିଏ ଯେଉଁ ରତ୍ନ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଆପଣଙ୍କ ଟିମ୍ର?
ଆମେ ସେଇଟା ତାଙ୍କର ଭିତ, ଆମେ ମନ୍ଦିର ଭିତରୁ ଦୁଇ ଜଣ ଯିବୁ, ମୁଁ ଯିବି, ଆମର ଲଳିତ ମୋହନ ପଣ୍ଡା ଯିବେ, ଦୁଇ ଜଣ ଯିବୁ। ସେଠି ତାଙ୍କର କଷ୍ଟ୍ୟୁମ୍ ପିନ୍ଧିକି ବସିଥିବୁ। ଯଦି ସେମାନେ ଡାକିବେ ଆମେ ରତ୍ନଭଣ୍ଡାରକୁ ଯିବୁ, ମାନେ ସେମାନେ ସାପ ଦେଖିବେ ଯଦି ସେମାନଙ୍କୁ ଡାକିବେ, ଅଦରୱାଇଜ ଆମର ମୁକ୍ତି ମଣ୍ଡପ ପାଖରେ ବସିବା ପାଇଁ ନିର୍ଦ୍ଦେଶ ଅଛି।
କେତେ ଜଣିଆ ଟିମ୍ ଆପଣ ଆଜି ଉପସ୍ଥିତ?
ଭିତରକୁ ଯିବ ଦୁଇ ଜଣ ଇକ୍ୱିପମେଣ୍ଟ ଧରିକି, ଦୁଇ ଜଣ ବାହାରେ ଥିବେ। ଯଦି ସାପ ଦେଖାଗଲା ପରେ ହୁଏତ ତାଙ୍କର ଏସବୁରେ କିଛି ପରିବର୍ତ୍ତନ କରିପାରେ।
ଭାବୁଛନ୍ତି କି ଇଏ ଗୋଟେ ଥାଇପାରେ, ଯେହେତୁ ଅନେକ ଦିନ ଧରିକି ସିନ୍ଧୁକ ଗୁଡ଼ିକ କାନ୍ଥ ସହିତ ପୁରା ସଂଲଗ୍ନ ହେଇକି ରହିଛି, ତ ଯେତେବେଳେ ସେକୁ ସ୍ଥାନାନ୍ତରିତ କରାଯିବ ତ ହୁଏତ ଗୋଟେ ଦେଖାଯାଇ ପାରନ୍ତି ବୋଲି କୁହାଯାଉଛି ସରୀସୃପ।
ଦେଖନ୍ତୁ, ସେଇଟା ଆମେ ତ ଦେଖିନୁ, ଗତ ତ ସେମାନେ ଦେଖିନଥିଲେ ଯେ ଯଦି ସେମାନେ ଦେଖିକି ଡାକିବେ ଆମେ ଅଛୁ ସ୍ପଷ୍ଟ ଅଛୁ ତାକୁ ଧରିବା ପାଇଁକି। ତେଣୁ ବର୍ତ୍ତମାନ ନିର୍ଭର ସେମାନେ ଯେଉଁମାନେ ଯାଉଛନ୍ତି ତାଙ୍କ ଉପରେ ନିର୍ଭର କରେ, ବା ଯଦି ଥାଇପାରେ ଅନେକ ସମୟରେ ପରିତ୍ୟକ୍ତ ଘରେ ଥିଲେ ଥାଆନ୍ତି, ଯଦି ଚଳାଚଳ ହେଉଥିବ ବାୟୁ ବା କିଛି ଖାଦ୍ୟ ତାର ମୂଷା ଫୁଷା ଥିବ ଅଲଗା କଥା, କିନ୍ତୁ ନହେଲେ ଯଦି ଆମେ ଅପେକ୍ଷା କରିବା ତାଙ୍କର ନିର୍ଦ୍ଦେଶ କ'ଣ ଆସୁଛି।
ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା ସେହି ସମୟରେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ସୁନା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାଗଲା ସେତେବେଳେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଜି ଯେତେବେଳେ ସିନ୍ଧୁକ ଗୁଡ଼ିକ ସ୍ଥାନାନ୍ତରିତ କରାଯିବ, ଖାଲି ସିନ୍ଧୁକ, ସେହି ସମୟରେ ମଧ୍ୟ ଆପଣ ଉପସ୍ଥିତ ଅଛନ୍ତି।
ଆମେ ରେଡ଼ି ହେଇକି ସେଇଟା ଆଜ୍ଞା ପ୍ରଭୁଙ୍କର ବୋଧେ ଆମ ପ୍ରତି ସେତିକି ଆଶୀର୍ବାଦ ଟିକେ ଅଛି, ନହେଲେ ଆମେ ସେବା ଗୋଟେ ଛୋଟ ସେବା, ଏଇଟା ପ୍ରଭୁଙ୍କର ଗୋଟେ ଡାଇରେକ୍ଟଲି କାମରେ ଆମେ ସିନା ସାପ ଧରିନୁ, ଆମେ ରହିବା ଦ୍ୱାରା ତାଙ୍କର ଯେଉଁ ମାନସିକ ସୁରକ୍ଷିତ ଭାବନା ସେମାନେ ପାଇଲେ ଯେଉଁ ବିଶେଷଜ୍ଞମାନେ, ସେଇଟା ଆମର ଜଗନ୍ନାଥଙ୍କ ପ୍ରତି ସେବା। ଆଉ।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ। ଦେଖନ୍ତୁ, ସ୍ନେକ୍ରୁ ରେସ୍କ୍ୟୁ କରିବାର ଷ୍ଟିକ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଏସ୍ପି ମଧ୍ୟ ଆସି ପହଞ୍ଚି ସାରିଲେଣି। ଏସ୍ପି ମଧ୍ୟ ଯାଇ ପହଞ୍ଚିବେ, ଯେହେତୁ ସିଏ ମଧ୍ୟ ଯିବେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏସ୍ପିଙ୍କର। ସାର୍, ଆପଣ ମଧ୍ୟ ଯାଇକି ପହଞ୍ଚିବା ଆଉ କିଛି ସମୟ ଭିତରେ।
ଦେଖନ୍ତୁ, ଆଜି ଆମର ସିଂହଦ୍ୱାର ପୁଣି ଥରେ ଖୋଲା ହେଉଛି ଆଉ ଅନ୍ୟାନ୍ୟ କିଛି କାର୍ଯ୍ୟ କରିବା ପାଇଁ। ରତ୍ନଭଣ୍ଡାର ଆମ ଯେଉଁ SOP ଅଛି, ଆପଣ ଜାଣିଛନ୍ତି ଯେ ରତ୍ନଭଣ୍ଡାର ସମ୍ପର୍କୀୟ ସମସ୍ତ କାର୍ଯ୍ୟ SOP ଦ୍ୱାରା ନିର୍ଦ୍ଧାରିତ କରାଯାଏ। ସିକ୍ୟୁରିଟି ମଧ୍ୟ ସେଇ ଭାବରେ କରାହେଇଛି।
ସାର୍,
ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଯେଉଁଠି ସେ ସାମାନ ଗୁଡ଼ିକ ନେଇକି ରଖାଯିବ, ସେଠି ମଧ୍ୟ ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ।
ଯେଉଁମାନେ ମଧ୍ୟ ଯିବେ ସେମାନଙ୍କୁ ମଧ୍ୟ ପୁରା ଟିକିଂ ଯାଞ୍ଚ କରାଯିବ।
ହଁ, ଆମର ତ ମୁଁ କହିଲି ଗୋଟେ ଆମର SOP ଅଛି, ସମସ୍ତ SOP ଅନୁଯାୟୀ ହିଁ ସୁରକ୍ଷା ବ୍ୟବସ୍ଥା କରାଯିବ। ଫ୍ରିସ୍କିଂ କରାଯିବ, ଚେକିଂ କରାଯିବ, ତାପରେ ଯାଇକି ଲୋକ ଭିତରେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏବଂ ଯାହାକି ଏସ୍ପି ସାର୍ କହୁଥିଲେ ଏବଂ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ ଯେ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ସେ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି। ଜଷ୍ଟିସ୍ ରଥ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ଯିବେ, ଯେଉଁ 12 ଜଣିଆ ଟିମ୍ ଗଠନ କରାଯାଇଛି, ସେ 12 ଜଣିଆ ଟିମ୍ ତ ଆସି ସାରିଲେଣି। ଆମେ ଏ ଦୃଶ୍ୟ ଦେଖୁଛୁ, ଜିଲ୍ଲାପାଳ ଅଛନ୍ତି, ଜଷ୍ଟିସ୍ ରଥ, ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଛତିଶା ନିଯୋଗର ମହାନାୟକ ଏବଂ ବରିଷ୍ଠ ସେବାୟତ ସମସ୍ତେ ଏଠି ଆସି ପହଞ୍ଚି ସାରିଲେଣି ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ତା ପୂର୍ବରୁ ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ କରି ଦିଆଯାଇଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଥିଲେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ଯାଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଯାହାକି ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ଅଛନ୍ତି, ବରିଷ୍ଠ ସେବାୟତ ମଧୁସୂଦନ ସିଙ୍ଗାରୀ ଅଛନ୍ତି ଏବଂ ଦେଉଳକରଣ ଅଛନ୍ତି, ତଡ଼କରଣ ଅଛନ୍ତି, ସମସ୍ତେ ଅଛନ୍ତି ଏଠି ଏବଂ ଗଜପତିଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି। ଏବଂ ଯିବେ ଆଜି ଯେଉଁ ଭିତର ରତ୍ନଭଣ୍ଡାରର ଯେଉଁ ସିନ୍ଧୁକ ଗୁଡ଼ିକ ରହିଛି ତାକୁ ସ୍ଥାନାନ୍ତରିତ କରାଯିବ। ଏବଂ ମୋ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାର୍, ଆପଣ ସ୍ୱତନ୍ତ୍ର ଟିମ୍ ସହିତ ଏବଂ ଯାହାକି ଜଷ୍ଟିସ୍ ରଥ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
କରାଯିବ, SOP ହେଇଛି, SOP ଅନୁପାଳନ କରି କରାଯିବ। ହେଲା ହେଲା, ଠିକ ଅଛି, ଚାଲନ୍ତୁ। ହଁ, ତାର ଯତ୍ନ ନିଆଯିବ, ତାର ଯତ୍ନ ନିଶ୍ଚିତ ଭାବରେ ନିଆଯିବ। ସେଇଥିପାଇଁ ଆମେ ଯାଉଛୁ ସବୁ।
ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆପଣ ସ୍ୱତନ୍ତ୍ର ଟିମ୍ ସହିତ ଯାଉଛନ୍ତି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ, ଆଜି ସୁନା ଯାହା ସିନ୍ଧୁକ ଗୁଡ଼ିକ ରହିଛି ତାକୁ ସ୍ଥାନାନ୍ତରିତ କରାଯିବ।
ନିଶ୍ଚିନ୍ତ ପକ୍ଷେ ଆପଣମାନେ ତ ଦେଖୁଛନ୍ତି, ଆମେ ଯାଉଛୁ ଆଉ ମହାପ୍ରଭୁଙ୍କ କାମରେ କେମିତି ଭଲ ଭଲ ହେବ ସେତିକି ମହାପ୍ରଭୁ ବାବା ଲୋକନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସେ ଚରଣରେ ପ୍ରାର୍ଥନା।
ତ ନିହାତି ଯିବା ପୂର୍ବରୁ ଲୋକନାଥଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଉଛି। ଯେଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ପୂଜାର୍ଚ୍ଚନା କରାଯାଏ, ତାପରେ ସମସ୍ତେ ପ୍ରବେଶ କରନ୍ତି ଭିତର ରତ୍ନଭଣ୍ଡାରକୁ। ଇଏ ଦୃଶ୍ୟ ଦେଖୁଥିଲେ, ଦେଖନ୍ତୁ ଜଷ୍ଟିସ୍ ରଥ ଅଛନ୍ତି, ତାଙ୍କ ସହିତ ସମସ୍ତ ଯେ କି 12 ଜଣ କମିଟିର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଆଉ କିଛି ସମୟ ଅର୍ଥାତ୍ ପ୍ରାୟତଃ 2ଟା ସମୟରେ ଇଏ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଛତିଶା ନିଯୋଗର ମହାନାୟକ ବରିଷ୍ଠ ସେବାୟତ ମଧୁସୂଦନ ସିଙ୍ଗାରୀ ଅଛନ୍ତି ଏବଂ ଯେଉଁମାନେ 12 ଜଣିଆ କମିଟିରେ ଅଛନ୍ତି ସେ କମିଟିର ସମସ୍ତ ସଦସ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏବଂ ତାରି ପୂର୍ବରୁ ଆମେ ଦେଖିଛେ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ସ୍ୱତନ୍ତ୍ର ଟିମ୍ ସହିତ ଆପଣ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ରତ୍ନଭଣ୍ଡାର ସ୍ଥାନାନ୍ତରିତ କରାଯିବ।
ନା ଆଜ୍ଞା, ଡେଫିନେଟଲି ଯାହା SOP ଅଛି ତାକୁ ସେଇ SOP କ୍ରମେ ଆଜି ଯାହା ସିଫ୍ଟିଂ ଅଛି ଖାଲି କଣ୍ଟେନର ମାନଙ୍କର ଆଜି ଏବେ ଆମେ ଏଣ୍ଟର କରୁଛୁ। 2ଟା ସମୟରେ କାର୍ଯ୍ୟ ଆରମ୍ଭ ହେଇକି ସମ୍ପନ୍ନ କରାଯିବ।
ନିଶ୍ଚିତ ଭାବେ ଯାହା କୁହାଯାଉଛି 2ଟା ସମୟରେ ଇଏ ସମ୍ପୂର୍ଣ୍ଣ ଭାବେ ତାର ଭିତରେ ପ୍ରାୟତଃ ଦିନ 1ଟାରୁ ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ କରି ଦିଆଯାଇଛି ଏବଂ ସ୍ୱତନ୍ତ୍ର ଦେଖନ୍ତୁ ପୋଲିସ ନିୟୋଜିତ ଅଛନ୍ତି ସ୍ୱତନ୍ତ୍ର ଭାବେ। ଏଥିସହିତ ଦେଖିଥିଲେ ଆମେ ପୂର୍ବରୁ କିଭଳି ଭାବରେ ଅଗ୍ନିଶମ ବିଭାଗର ଟିମ୍ ଯାଇଛନ୍ତି, ଏଥି ବମ୍ ସ୍କ୍ୱାଡ୍ ଟିମ୍ ଯାଇଛି ଏବଂ ମେଟାଲ ଡିଟେକ୍ଟର ଯାଞ୍ଚ ପାଇଁ ଯାଇଛି, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ଭିତରକୁ ଯାଇଛନ୍ତି। ଏବଂ ଇଏ ଯେଉଁ 12 ଜଣିଆ କମିଟି ଗଠନ କରାଯାଇଛି SOP ଆଧାରରେ, ସେହି କମିଟିର ସଦସ୍ୟମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଆଉ କିଛି ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ଯେଉଁ ଦର୍ଶନର ବ୍ୟବସ୍ଥା ବନ୍ଦ ହୋଇସାରିଛି, ଦିନ 1 ସମୟରୁ ଶ୍ରୀମନ୍ଦିରକୁ ଶୋଧ କରାଯିବ ଏବଂ ଭକ୍ତଙ୍କ ସମ୍ପୂର୍ଣ୍ଣ ଭାବେ ବାରଣ ରହିବ। ଯେତେବେଳେ କାର୍ଯ୍ୟ ସରିବ ତାପରେ ହିଁ ସାଧାରଣ ଭକ୍ତ ଯିବେ, ଦର୍ଶନ ପାଇଁ ଯିବେ। ଇଏ ଗୋଟେ ପ୍ରକ୍ରିୟା ଏବଂ ଯାହା ଏସ୍ଓପି, ରାଜ୍ୟ ସରକାରଙ୍କର ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଦେଖନ୍ତୁ, ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଗଜପତିଙ୍କର ପ୍ରତିନିଧି ଉପସ୍ଥିତ ଅଛନ୍ତି, ସତୀଶା ନିଯୋଗର ମହାନାୟକ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଯାହା 12 ଜଣିଆ କମିଟିରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ କୁହାଯାଉଛି ଯେ ଭିତର ରତ୍ନଭଣ୍ଡାରରୁ ଯେତେବେଳେ ବାହାରକୁ ସିନ୍ଧୁକ ଗୁଡ଼ିକ କଢ଼ାଯିବ, ସେହି ସମୟରେ ଭଣ୍ଡାର ମେକାପ ଉପସ୍ଥିତ ରହିବେ ଏବଂ ବାହାରକୁ ଆଣି ସାରିବା ପରେ ଯେତେବେଳେ ନୀଳାଦ୍ରି ମ୍ୟୁଜିୟମକୁ ଯିବ, ସେହି ସମୟରେ କୋଠ ସୁଆଁସିଆମାନେ ସେଠି ରହିକି ତାକୁ ସ୍ଥାନାନ୍ତରିତ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ଅନ୍ୟପଟେ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ ଏବଂ ସିଧାସଳଖ
ଆଲମିରା ଏବଂ ସିନ୍ଧୁକ ଆଜି ଯେଉଁ ନିର୍ଦ୍ଧାରିତ ଏସ୍ଓପି କରାଯାଇଅଛି, ସେ ଏସ୍ଓପି ଆଧାରରେ ଆଜି ପଶ୍ଚିମ ଦ୍ୱାରରେ ଥିବା ଉପବନ ଭିତରେ ଯେଉଁ ନୀଳାଦ୍ରି ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମର ଗୋଟିଏ ସ୍ୱତନ୍ତ୍ର ପ୍ରକୋଷ୍ଠ ଭିତରେ ତାକୁ ସ୍ଥାନାନ୍ତର କରାଯିବ।
ଏବଂ ସାର୍, ଯାଞ୍ଚ ପ୍ରକ୍ରିୟା କେବେ କରାଯିବ? ଆଜି କିଛି କାନ୍ଥରେ ଯଦି ଖୋପ ରହିଥିବ କି ତା ଭିତରେ କିଛି ସ୍ୱର୍ଣ୍ଣ ଅଳଙ୍କାର ରହିଯାଇଛି କି?
ଦେଖନ୍ତୁ, ଆଜି କେବଳ ଯେଉଁ ଖାଲି ଥିବା ବାକ୍ସ ଏବଂ ଆଲମିରା ଗୁଡ଼ିକୁ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯିବ।
ହଁ
ଆଉ କୌଣସି ଆଜି ନେବାର ଆଉ କୌଣସି କାର୍ଯ୍ୟକ୍ରମ ଆଜି ନାହିଁ।
ସାର୍, କେତୋଟି ଆଲମିରା, କେତୋଟି ସିନ୍ଧୁକ, କେତୋଟି?
ତିନୋଟି ହେଉଛି ସିନ୍ଧୁକ, ଚାରୋଟି ଆଲମିରା ଅଛି। ସେ ସାତୋଟି ଯାକ ଖାଲି ଥିବା ଆଲମିରା ଏବଂ ସିନ୍ଧୁକ ଆଜି ସ୍ଥାନାନ୍ତର କରାଯିବ।
ସାର୍, କାନ୍ଥ ଗୁଡ଼ିକକୁ ପୁରା ଯାଞ୍ଚ କରାଯିବ କି କାଳେ କୋଉ କାନ୍ଥରେ ଖୋପ ରହିଥିବ, ସୁବର୍ଣ୍ଣ ଅଳଙ୍କାର ରହିଯାଇଥିବ?
ଦେଖନ୍ତୁ, ଆଜି ଯେଉଁ ଏସ୍ଓପି ହେଇଛି, କେବଳ ସେ ମାର୍ଗଦର୍ଶିକା କେବଳ ସେ ଖାଲି ଥିବା ସିନ୍ଧୁକ ଏବଂ ଆଲମିରାକୁ ସ୍ଥାନାନ୍ତର କରିବା ପାଇଁକା ଆଜି ଆମର ନିଷ୍ପତ୍ତି ନିଆଯାଇଅଛି ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇକୁ ହସ୍ତାନ୍ତର କରାଗଲା ପରେ ତାଙ୍କର ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରିକିନା ଲେଜର ସ୍କାନିଂ ହେଉ କିମ୍ବା ଜିପିଆର୍ଏସ୍ ହେଉ ବା ଅନ୍ୟ କୌଣସି ବୈଜ୍ଞାନିକ ଉପାୟରେ ତାକୁ ପରୀକ୍ଷା ନିରୀକ୍ଷା କରାଯାଇ ତାର।
ସାର୍, ଆଜି ଏଏସ୍ଆଇ ଟିମ୍ ମଧ୍ୟ ଅଛନ୍ତି, ଆଜି ମଧ୍ୟ ଯାଞ୍ଚ ପ୍ରକ୍ରିୟା କିଛିଟା ଆରମ୍ଭ କରାଯିବ କି?
ଆଜି ଯାଞ୍ଚ ପ୍ରକ୍ରିୟା ହେବାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାଇଁ, ସୂଚନା ସେ ବିଷୟରେ ନାହିଁ।
ତଥାପି ଏଏସ୍ଆଇ ଯେହେତୁ ରହିଛନ୍ତି,
କେବଳ ଆଜି ଆମେ ପ୍ରଥମ କଥା ହେଉଛି କିପରି ତାକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ସେଇଗୁଡ଼ିକ ଆମର ପ୍ରଥମ ଦାୟିତ୍ୱ ଏବଂ ସେ ସ୍ଥାନାନ୍ତର କରାଗଲା ପରେ ପରବର୍ତ୍ତୀ ସମୟରେ ତାକୁ ନିରୀକ୍ଷଣ କରାଯିବ ଏଏସ୍ଆଇ ଦ୍ୱାରା।
ତଥାପି ଆପଣ କୁହନ୍ତୁ ଯେ ଯାଞ୍ଚ ପ୍ରକ୍ରିୟା କିଭଳି ଭାବେ କରାଯିବା ଦରକାର?
କେଉଁମାନେ ସ୍ଥାନାନ୍ତରଣ କରିବେ? ନା ଆପଣଙ୍କର ଭଣ୍ଡାର ମେକାପ କେଉଁମାନେ ସ୍ଥାନାନ୍ତରଣ କରିବେ?
ଦେଖନ୍ତୁ, ଆମର ଯାହା ନିର୍ଦ୍ଧାରିତ କରାଯାଇଅଛି ଏସ୍ଓପି ଅନୁସାରେ, ସେଇ ଏସ୍ଓପି ଆଧାରରେ ହିଁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯିବ। ଆବଶ୍ୟକ ଅନୁଭବ କରାଗଲେ ଅନ୍ୟ ଲୋକମାନଙ୍କ ଦ୍ୱାରା ହିଁ ତାକୁ କରାଯିବ। କୋଠ ସୁଆସିଆମାନଙ୍କୁ ରିଜର୍ଭ କରିକି ରଖାଯାଇଅଛି। ବାହାରୁ ସେ ରତ୍ନଭଣ୍ଡାରରୁ ବାହାରକୁ ବାହାର କରାଗଲା ପରେ ସେମାନେ ତାକୁ ନେଇକିନା ଯେଉଁ ଡେଜିଗ୍ନେଟେଡ୍ ପ୍ଲେସ୍ ଅଛି ମ୍ୟୁଜିୟମ୍ ଭିତରେ, ସେଠି ତାକୁ ନେଇକିନା ରଖିବେ।
ଐତିହ୍ୟ ବିଶାରଦ ହିସାବରେ ଆପଣଙ୍କର ଅନେକ ଇତିହାସ ସମ୍ପର୍କରେ ସୂଚନା ଅଛି। ୟା ପୂର୍ବରୁ ଏମିତି କୋଉ ମସିହାରେ କଢ଼ାଯାଇଥିଲା ବାହାରକୁ ସମସ୍ତ ମାନେ ଅଳଙ୍କାର ଏବଂ ସିନ୍ଧୁକ?
ଦେଖନ୍ତୁ, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, 1978 ମସିହାରେ ଲାଷ୍ଟ ଇନଭେଣ୍ଟୋରୀ କରାଯାଇଥିଲା, ଗଣତି ମଣତି କରାଯାଇଥିଲା। ତାପରେ ସମ୍ପୂର୍ଣ୍ଣ ରୂପେ ଆଉ ଗଣତି ମଣତି କରାଯାଇ ନାହିଁ। ଯଦିଓ ବିଭିନ୍ନ ସମୟରେ ଜିନିଷ କିଛି ଆଣିବା ପାଇଁକା ଖୋଲା ଯାଇଅଛି, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି କରାଯାଇ ନାହିଁ। 1978 ହେଉଛି ଲାଷ୍ଟ ଏବଂ ତାପରେ
ଏବଂ 1909 ମସିହାରେ ମଧ୍ୟ ପୂର୍ବରୁ।
1909 ମସିହା କଥା ମୁଁ କହିପାରିବିନି। ଆମେ ଯାହା ପାଖେ ଆମର ଯାହା ରେକର୍ଡ ଆମ ପାଖରେ ଯାହା ଆଭେଲେବୁଲ୍, ସ୍ୱାଧୀନତା ପରେ ମନ୍ଦିର ରାଜ୍ୟ ସରକାରଙ୍କ ହାତକୁ ଗଲା ପରେ 1978ରେ ହିଁ ଖୋଲା ଯାଇଥିଲା, ଗଣତି ମଣତି କରାଯାଇଥିଲା, ତାପରେ କରାଯାଇ ନାହିଁ। ବୋଧହୁଏ ପ୍ରଥମ ଥର ପାଇଁ ସେ ଆଲମିରା ଏବଂ ସିନ୍ଧୁକ ଗୁଡ଼ିକ ସ୍ଥାନାନ୍ତର କରାଯିବାର ଅଛି।
ଏବଂ ଯାଞ୍ଚ କେମିତି କରାଯିବ ଆପଣଙ୍କ ହିସାବରେ? ଖାଲି ସମୟ ସହ
ଦେଖନ୍ତୁ, ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରୁଛୁ କେବଳ ସ୍ଥାନାନ୍ତର ପାଇଁ। ସ୍ଥାନାନ୍ତର ସରିଲା ପରେ ପୁନର୍ବାର ହାଇ ଲେବୁଲ୍ କମିଟି ଏବଂ ଉଚ୍ଚସ୍ତରୀୟ କମିଟିର ବୈଠକ ଏବଂ ରାଜ୍ୟ ସରକାରଙ୍କୁ ସେ ପ୍ରସ୍ତାବ ଦେବେ, ସେ ଅନୁସାରେ ତାର ଯାଞ୍ଚ କରାଯିବ ଏଏସ୍ଆଇ ଦ୍ୱାରା କି ଅନ୍ୟ କୌଣସି ରାଜ୍ୟ ସରକାର ଯାହାକୁ ଅଧିକୃତ କରିବେ,
ପରବର୍ତ୍ତୀ ସମୟରେ ଭକ୍ତମାନେ ଦେଖିପାରିବେ, ପରବର୍ତ୍ତୀ ସମୟରେ
ଇଏ ଐତିହ୍ୟ ସମ୍ପନ୍ନ
ସେ
ଭକ୍ତମାନେ ଦେଖିପାରିବେ,
ସିନ୍ଧୁକ ଗୁଡ଼ିକ
ସମୟରେ ନିଷ୍ପତ୍ତି ହେବ ଆଜ୍ଞା।
ଐତିହ୍ୟ ସମ୍ପନ୍ନ ସିନ୍ଧୁକ ଗୁଡ଼ିକ ତାକୁ ସଂରକ୍ଷଣ କରି ରଖାଯିବ ତ?
ଦେଖିବେ ଭକ୍ତମାନେ।
ଦେଖନ୍ତୁ, ଆଗେ ପ୍ରଥମ କାର୍ଯ୍ୟ ଆମର ସ୍ଥାନାନ୍ତର କରିବା। ସ୍ଥାନାନ୍ତର କରିସାରିଲା ପରେ ଆଲୋଚନା କରାଯାଇ ସେ ଦିଗରେ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଦୁର୍ଗାଦାସ ମହାପାତ୍ର ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଆଜି ଯେଉଁ ସିନ୍ଧୁକ ଗୁଡ଼ିକ ସ୍ଥାନାନ୍ତରିତ କରାଯାଉଛି, ସେ କି ନୀଳାଦ୍ରି ମ୍ୟୁଜିୟମ ରହିଛି ସେ ପାଖ ଘରେ ରଖାଯିବ। ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଯାଇଛି। ଆଉ କିଛି ସମୟ ପରେ ଇଏ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଓ ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ସମସ୍ତେ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେଣି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଜଷ୍ଟିସ୍ ରଥ ଅଛନ୍ତି ଏବଂ ଯେଉଁ 12 ଜଣିଆ କମିଟିର ସମସ୍ତ ସଦସ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେ ଏବଂ ଯେଉଁ ବ୍ୟବସ୍ଥା ଅନୁଯାୟୀ ଏସ୍ଓପି ଆଧାରରେ ସ୍ନେକ୍ ହେଲ୍ପଲାଇନ୍ ଯାଇଛନ୍ତି, ବମ୍ ସ୍କ୍ୱାଡ୍ ମଧ୍ୟ ଯାଇଛନ୍ତି, ଅଗ୍ନିଶମ ବିଭାଗର ଯେଉଁ ଟିମ୍ ସେମାନେ ମଧ୍ୟ ଯାଇଛନ୍ତି ଏବଂ ଯାହାକି କୁହାଯାଉଛି ସମସ୍ତେ ଉପସ୍ଥିତ ରହିବେ ଏବଂ ଯେଉଁମାନେ ଅଧିକୃତ ସେମାନେ ହିଁ ଭିତରକୁ ଯିବେ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି, ଯାହା ଆମେ ଦେଖୁଥିଲେ ଏବଂ କିଛି ସମୟ ପୂର୍ବରୁ ଦର୍ଶନ ମଧ୍ୟ ବନ୍ଦ ହୋଇସାରିଛି।
ନିହାତି ଭାବରେ ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଉଛି ଏବଂ ଇଏ ସବୁ ଭିତରେ ନଜର ରହିବ କିଭଳି ଭାବରେ ସିନ୍ଧୁକ ଏବଂ ଯେଉଁ ଆଲମିରା ଗୁଡ଼ିକ ରହୁଛି ତାକୁ କେମିତି ସ୍ଥାନାନ୍ତର କରାଯିବ, ଇଏ ପ୍ରକ୍ରିୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏବଂ ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ, ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ସମୟରେ ରୋକ ଲଗାଯାଇଛି, କିନ୍ତୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଚାହିଁଲେ ଅବଢ଼ା ଆଣିପାରିବେ, ମହାପ୍ରସାଦ ଆଣି ସେବନ କରିପାରିବେ।